ମୁଁ ଠିକାଦାର ବାଲେଶ୍ୱର ଜିଲ୍ଲାରୁ ଆସିଛି, ନୀଳଗିରି କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି। ଆଜି ଆମେ ଭୁବନେଶ୍ୱରକୁ, ବାଲେଶ୍ୱର ମୟୂରଭଞ୍ଜ ଆମର ଯେଉଁ ଡାକରା ଅଛି, ଆମେ ସେଥିପାଇଁ ଭୁବନେଶ୍ୱର ଆସିଛୁ।
କଣ ଆପଣଙ୍କ ଦାବି ସରକାର ମାନି ନେଉନାହାନ୍ତି, କହିବେ ଆପଣ?
ସରକାର, ଆମେ ଆଜିକୁ 10 ଦିନ 11 ଦିନ ହେଲା ଆସି ରାଜରାସ୍ତାରେ ବସିଛୁ। ସରକାରଙ୍କର ଆମେ ନିର୍ମାଣାଧୀନ କାମ, ସରକାରଙ୍କ ପଇସାକୁ ଖର୍ଚ୍ଚ କରିବାରେ ସହାୟକର ଆମେ ଆଗଧାଡ଼ିର ସାଜିଛୁ, ବିକାଶର ବିନ୍ଧାଣି ସାଜିଛୁ। ତାପରେ ସରକାର ଆମର ଯଥାର୍ଥ ଦାବି ଅଛି, ତାକୁ ମାନୁନାହାନ୍ତି। ସେଥିପାଇଁ ମୁଁ ଆସିକି ଆଜି ଭୁବନେଶ୍ୱର ରାଜରାସ୍ତାରେ ବସିଛୁ।
ଏ ସଂଗ୍ରାମ କେତେ ଦିନ, ସରକାର ନ ମାନିଲେ କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ?
ଆମର ରାଜ୍ୟ ନେତୃତ୍ୱ ଯେଉଁମାନେ ବଡ଼ ଭାଇମାନେ ନେଉଛନ୍ତି, ତାଙ୍କର ନିଷ୍ପତ୍ତି, ସାରା 30ଟା ଜିଲ୍ଲାର ଯେଉଁ ଜିଲ୍ଲା କମିଟି ଅଛି, ତାଙ୍କ ନିଷ୍ପତ୍ତି ଅନୁସାରେ ଯାହା ନିଷ୍ପତ୍ତି ହେବ, ସେତେ ପର୍ଯ୍ୟନ୍ତ ଆମେ ମାନିକି ଚାଲିବୁ।